ହ୍ୟାଲୋ ପିଲାମାନେ, ଆ ପୂର୍ବରୁ ଆମେ ମୂର୍ତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା ଏବଂ ଖତ ସାର ପ୍ରୟୋଗ ବିଷୟରେ ପଢ଼ିଥିଲେ। ଆଜି ଆମେ ଆଉ କିଛି କୃଷି ପ୍ରଣାଳୀ ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ଆମ ଗାଁ ଗହଳିରେ ଗୋଟେ କଥା କହିବାର ତୁମେ ଶୁଣିଥିବ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଜଳ ବିନା ଜୀବଜଗତର କୌଣସି ଜୀବ ବଞ୍ଚିପାରିବେ ନାହିଁ। ଆଚ୍ଛା ପିଲେ, ଉଦ୍ଭିଦ ପାଇଁ କ'ଣ ଜଳର ଆବଶ୍ୟକତା ଅଛି? ନିଶ୍ଚିତ ପିଲେ, ମୁଁ ଏଇନେ କହିଲି ବା, ଜୀବଜଗତର କୌଣସି ଜୀବ ଜଳ ବିନା ବଞ୍ଚିପାରିବେ ନାହିଁ। ତେଣୁ ଉଦ୍ଭିଦ ପାଇଁ ମଧ୍ୟ ଜଳର ନିହାତି ଆବଶ୍ୟକ ଅଛି। ଜାଣି ରଖିଥ ପିଲେ, ଉଦ୍ଭିଦର ଶରୀରରେ ଶତକଡ଼ା 90% ଜଳ ଅଛି। ତା ସହିତ ଉଦ୍ଭିଦର ଫଳ, ଫୁଲ, ମଞ୍ଜିର ବିକାଶ ପାଇଁ ଜଳ ନିହାତି ଆବଶ୍ୟକ। ଉଦ୍ଭିଦ ଚେର ବାଟେ ଜଳକୁ ସଂଗ୍ରହ କରିଥାଏ। ଜଳକୁ ସଂଗ୍ରହ କଲାବେଳେ ବା ଗ୍ରହଣ କଲାବେଳେ ଜଳ ସହିତ କିଛି ପୋଷକ ଦ୍ରବ୍ୟ ମଧ୍ୟ ସଂଗ୍ରହ କରିଥାଏ। ଆଚ୍ଛା ପିଲାମାନେ, ଉଦ୍ଭିଦ ଉପରେ ଜଳ କି ପ୍ରଭାବ ପକାଏ ଆମେ ଏବେ ଦେଖିବା। ଉଦ୍ଭିଦ ଉପରେ ଜଳ ଏଇ ପ୍ରଭାବ ପକାଇଥାଏ। ଏଇ ଯେମିତି ମଞ୍ଜି ଗଜା ହୁଏ, ପୋଷକ ପରିବହନ କରେ। ଏଇ ଟିକିଏ ପୂର୍ବରୁ ମୁଁ କହିଲି ଉଦ୍ଭିଦ ଚେର ଦେଇ ଜଳ ସଂଗ୍ରହ କରିଥାଏ। ସେଇ ଜଳ ସହିତ ମାଟିରେ ମିଶି ରହିଥିବା ଖଣିଜ ଲବଣ ଭଳି କିଛି ପୋଷକ ଦ୍ରବ୍ୟକୁ ମଧ୍ୟ ସଂଗ୍ରହ କରେ ଏବଂ ଉଦ୍ଭିଦର ବିଭିନ୍ନ ଅଂଶରେ ପହଞ୍ଚାଏ। ଠିକ୍ ସେମିତି ହିମବାହ, ଉତ୍ତପ୍ତ ବାୟୁ ପ୍ରବାହରୁ ମଧ୍ୟ ଉଦ୍ଭିଦକୁ ରକ୍ଷା କରିଥାଏ। ଚତୁର୍ଥତଃ ଆର୍ଦ୍ରତା, ଯାହାକି ଫସଲ ପାଇଁ ବା ଉଦ୍ଭିଦ ପାଇଁ ନିତାନ୍ତ ଆବଶ୍ୟକ। ଜମିର ଆର୍ଦ୍ରତା ରକ୍ଷା କରିବାରେ ଜଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଆବଶ୍ୟକତା ଅନୁସାରେ ଫସଲକୁ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ଆଜି ଆମେ ସେଇ ଜଳସେଚନ ସମ୍ପର୍କରେ ପଢ଼ିବା। ଆଚ୍ଛା ପିଲେ, ସବୁ ଫସଲ ପାଇଁ କ'ଣ ସମାନ ପରିମାଣର ଜଳସେଚନ ଆବଶ୍ୟକତା ରହିଛି? ନାଇଁ ପିଲେ, ଫସଲ, ମୂର୍ତ୍ତିକା, ଋତୁ ଅନୁସାରେ ଜଳସେଚନର ସମୟ ଏବଂ ମାତ୍ରା ବଦଳିଥାଏ। ଆଚ୍ଛା ପିଲେ, ଫସଲ ବିଷୟରେ ଟିକେ ଆଲୋଚନା କରିବା। ସବୁ ଫସଲ ପାଇଁ ସମାନ ପରିମାଣର ଜଳ ଆବଶ୍ୟକତା ନୁହେଁ। ଯେପରି ଧାନ ପାଇଁ ପ୍ରଚୁର ପାଣିର ଆବଶ୍ୟକତା ଅଛି, ତେଣୁ ତାକୁ ଅଧିକ ଜଳସେଚନ କରିବାକୁ ପଡ଼େ। ମୁଗ, ବିରି ପାଇଁ ତା ତୁଳନାରେ କମ୍ ଜଳସେଚନ କଲେ ଚଳିବ। ଠିକ୍ ସେମିତି ମୂର୍ତ୍ତିକା, ସବୁ ଅଞ୍ଚଳର ମୂର୍ତ୍ତିକା ସମାନ ନୁହେଁ। ଯେଉଁ ଅଞ୍ଚଳର ମୂର୍ତ୍ତିକା କାଦୁଆ ବା ମଟାଳ ମାଟି, ସେଠି ଟିକେ ଅଧିକ ଜଳର ଆବଶ୍ୟକତା ହେଇଥାଏ। କିନ୍ତୁ ବାଲିଆ ମାଟି ପାଇଁ ତ ଯାହା ଯେତେ ପାଣି ପକେଇଲେ ତାହା ତଳକୁ ଚାଲିଯିବ ନା, ସେଠି ସିଞ୍ଚନ ପ୍ରଣାଳୀ ବା ଛିଞ୍ଚିଲା ଭଳି ପାଣି ପକେଇବାକୁ ପଡ଼ିଥାଏ। ତୃତୀୟତଃ ଆସିଲା ପିଲେ ଋତୁ। ଗ୍ରୀଷ୍ମ ଋତୁରେ ଆମେ ଜାଣିଛେ ଅଧିକ ପରିମାଣରେ ଜଳ ବାଷ୍ପୀଭୂତ ହୋଇଥାଏ। ଉଦ୍ଭିଦର କାଣ୍ଡ ପତ୍ର ଦେଇ ଅଧିକ ଜଳ ଯେହେତୁ ବାୟୁମଣ୍ଡଳକୁ ବାଷ୍ପୀଭୂତ ହୁଏ, ତେଣୁ ଗ୍ରୀଷ୍ମ ଋତୁରେ ଅଧିକ ଜଳସେଚନର ଆବଶ୍ୟକତା ଥାଏ। ଠିକ୍ ସେମିତି ବର୍ଷା ଋତୁରେ ଯେହେତୁ ବୃଷ୍ଟି ଜଳ ପଡ଼ିଥାଏ, ସେ ସମୟରେ ଆଦୌ ଜଳସେଚନ ଆବଶ୍ୟକ ନ ହୋଇପାରେ ବା ଅଳ୍ପ ଜଳସେଚନର ଆବଶ୍ୟକତା ପଡ଼ିପାରେ। ଏବେ ଆମେ ଜଳସେଚନର ଉତ୍ସ ବିଷୟରେ ଆଲୋଚନା କରିବା। ପିଲେ, ଜଳସେଚନ ପାଇଁ ଆମେ ଜଳ କେଉଁଠୁ ପାଇଥାଉ ବା କେଉଁଠାରୁ ଜଳ ନେଇ ଆମ ଫସଲରେ ଆମେ ଜଳସେଚନ କରିଥାଉ କହିଲେ ଦେଖି? ହଁ, ନଦୀ, କେନାଲ, କୂଅ, ନଳକୂଅ, ନଦୀବନ୍ଧ ଇତ୍ୟାଦି। ଏଇଗୁଡ଼ିକ ଜଳସେଚନର ଗୋଟିଏ ଗୋଟିଏ ଉତ୍ସ। ବର୍ତ୍ତମାନ ଆମେ ଜଳସେଚନର କିଛି ପଦ୍ଧତି ବିଷୟରେ ଆଲୋଚନା କରିବା। ଆମେ ଯଦି ଟିକେ ଦେଖିବା ପିଲେ, ଜଳସେଚନର ପଦ୍ଧତିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଇପାରିବା।
ପ୍ରଥମ ହେଲା ପାରମ୍ପରିକ ଜଳସେଚନ ପଦ୍ଧତି ବା ପୁରାତନ ଜଳସେଚନ ପଦ୍ଧତି। ଦ୍ୱିତୀୟତଃ ହେଲା ଆଧୁନିକ ଜଳସେଚନ ପଦ୍ଧତି। ପିଲାମାନେ, ଏବେ ଆମେ ପାରମ୍ପରିକ ଜଳସେଚନ ପଦ୍ଧତି ବା ପୁରାତନ ଜଳସେଚନ ପଦ୍ଧତି ବିଷୟରେ ଟିକେ ଆଲୋଚନା କରିବା। ପିଲେ, ନଦୀ ବା ନାଳର ଜଳକୁ ମଣିଷ ବା ପଶୁମାନଙ୍କ ଦ୍ୱାରା ଆଣି ଜଳସେଚନ କରିବାକୁ ପାରମ୍ପରିକ ବା ପୁରାତନ ଜଳସେଚନ ପଦ୍ଧତି କୁହାଯାଏ। ଆମେ ଏବେ କିଛି ଚିତ୍ର ମାଧ୍ୟମରେ କିଛି ପୁରାତନ ଜଳସେଚନ ପଦ୍ଧତି ସମ୍ପର୍କରେ ଆଲୋଚନା କରିବା। ଏଇ ଦେଖ ପିଲେ, କିଛି ପୁରାତନ ଜଳସେଚନ ପଦ୍ଧତିର ଚିତ୍ର ରହିଛି। ପ୍ରଥମଟି ଦେଖ, ଏହାକୁ ମୋଟ ବା ପୁଲି ପଦ୍ଧତି କୁହାଯାଏ। ଏହା ସହିତ ଆମେ ଚିର ପରିଚିତ। ଗୋଟେ କୂଅରେ ପୁଲି ଲାଗିଛି। ପୁଲିଟେ ଲାଗିବା ଦ୍ୱାରା ସହଜରେ କୂଅ ଭିତରୁ ଜଳ ବାଲ୍ଟି ସାହାଯ୍ୟରେ ବାହାର କରିହୁଏ ଏବଂ ସେଇ ଜଳକୁ ଚାଷୀ ଭାଇ ନିଜ ଫସଲରେ ଜଳସେଚନ କରିବା ପାଇଁ ବ୍ୟବହାର କରିଥାଏ। ଦ୍ୱିତୀୟଟି ଦେଖ ପିଲେ, ତେଣ୍ଡା। ଗାଁ ଗହଳିରେ କେବେ ତେଣ୍ଡା ଦେଖିଛ? ଦେଖ ପିଲେ, ତେଣ୍ଡାଟି ଗୋଟିଏ ଭାରଦଣ୍ଡ ଭଳି କାମ କରିଥାଏ। ଏହାର ଗୋଟିଏ ପାର୍ଶ୍ୱ ଓଜନିଆ ହୋଇଥାଏ, ଯାହାଫଳରେ ଏହି ପାର୍ଶ୍ୱଟା ସବୁବେଳେ ମାଧ୍ୟାକର୍ଷଣ ବଳ ଦ୍ୱାରା ଆକର୍ଷିତ ହୋଇ ତଳକୁ ରହିଥାଏ। ଚାଷୀ ଭାଇ କଣ କରେ ନା, ଏହାର ଅପର ପାର୍ଶ୍ୱରେ ଗୋଟିଏ ବାଲ୍ଟି ବା ଜଳ ସଂଗ୍ରହ କଲା ଭଳି ଏକ ପାତ୍ର ଲଗାଇଥାଏ। ଏହାକୁ ଟାଣି ସେ ଜଳ ଗ୍ରହଣ କରେ ଏବଂ ସହଜରେ ଉପରକୁ ନେଇ ନିଜ ଫସଲକୁ ଜଳସେଚନ କରିଦେଇପାରିଥାଏ। ତୃତୀୟଟି ଦେଖ ପିଲେ, ଲିଭର ପଦ୍ଧତି। ଦେଖ କେତେ ବଢିଆ ହୋଇଛି। ଗୋଟେ ଚକରେ କିଛି ପାତ୍ର ଲାଗିଛି। ଏ ଚକଟି ଯେତେବେଳେ ବୁଲେ ପିଲେ, ସେଇ ପାତ୍ରରେ କିଛି ଜଳ ଆସେ। ସେଇ ଚକଟି ଯେତେବେଳେ ପୁଣି ଥରେ ଏଇପଟକୁ ଆସିଯାଏ, ପାଣି ଗୁଡ଼ିକ ଢାଳି ହୋଇଯାଏ। ସେ ପାଣି ଚାଷୀ ଭାଇ କଣ କରେ ନା, ନିଜ ବିଲକୁ ନେଇକିରି ଜଳସେଚନ କରେଇଥାଏ। ଚତୁର୍ଥଟି ଦେଖ ପିଲେ, ଚେନ୍ ପମ୍ପ। ଏଠି ଦେଖ ଦୁଇଟି ଚକ ଲାଗିଛି। ଏଇ ଯୋଉ ଚେନ୍ଟି ଲାଗିଛି ଦୁଇଟି ଚକକୁ ବୁଲଉଛି, ସେଇ ଚେନ୍ରେ କିଛି ବାଲ୍ଟି ଭଳି କିଛି ପଦାର୍ଥ ଲାଗିଥାଏ। ଯେତେବେଳେ ଚକଟି ବୁଲେ, ସେଇ ବାଲ୍ଟି ପାଣିରେ ବୁଡ଼େ, ବୁଡ଼ି ଉପରକୁ ଉଠିଲା ବେଳେ ସେଥିରେ ଜଳ ଯାଇଥାଏ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଲା ପରେ ବାଲ୍ଟିଟି ଢାଳି ହୋଇଯାଏ ଏବଂ ସେଇ ଜଳକୁ ଚାଷୀ ଭାଇ ସଂଗ୍ରହ କରି ନିଜ ବିଲରେ ଜଳସେଚନ କରିଥାଏ। ଏଇ ଯୋଉ ପଦ୍ଧତି ଗୁଡ଼ିକ ପଢିଲେ ପିଲେ, ଏଠି ପାଣି ଉଠେଇବା ପାଇଁ ଚାଷୀ ଭାଇ ଡିଜେଲ, ଜୈବ ଗ୍ୟାସ, ପେଟ୍ରୋଲ, ସୌର ଶକ୍ତିର ବ୍ୟବହାର ମଧ୍ୟ କରିଥାଏ। ଏଇ ଚିତ୍ରଟି ଦେଖ ପିଲେ, ଏଇଠି ଆମେ ଦେଖୁଛେ ନା ବିଲରେ ଜଳସେଚନ କରାଯାଇଛି, ମଝିରେ ଜଳ ପ୍ରବାହିତ ହେଉଛି। ଆମେ ଏଇ ଯୋଉ ଚାରୋଟି ପଦ୍ଧତି ପଢିଲେ, ପୁଲି ପଦ୍ଧତି, ତେଣ୍ଡା, ଲିଭର ପଦ୍ଧତି, ଚେନ୍ ପମ୍ପ, ଏହାଦ୍ୱାରା ଚାଷୀ ଭାଇ ଯେଉଁ ଜଳ ସଂଗ୍ରହ କରେ ତାହାକୁ ଏଇଭଳି ସିଏ ଜମି ମଧ୍ୟରେ ପ୍ରବାହିତ କରି ଜଳସେଚନ କରେଇଥାଏ। ଆଚ୍ଛା ପିଲାମାନେ, ପୁରାତନ ବା ପାରମ୍ପରିକ ଜଳସେଚନ ପଦ୍ଧତିରେ ଯଦି ବା କମ ଖର୍ଚ୍ଚ ହେଇଥାଏ, କିନ୍ତୁ ଏହା ସେତେଟା ଫଳପ୍ରଦ ନୁହେଁ। ତେବେ ଆସ ଆମେ ଆଧୁନିକ ଜଳସେଚନ ପଦ୍ଧତି ସମ୍ପର୍କରେ ଆଲୋଚନା କରିବା। ଆଧୁନିକ ଜଳସେଚନ ପଦ୍ଧତି କହିଲେ ମୁଖ୍ୟତଃ ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତିକୁ ବୁଝାଏ। ତେବେ ଆସ ଏଇ ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତିକୁ ଆମେ ଚିତ୍ର ମାଧ୍ୟମରେ ଆଲୋଚନା କରିବା। ଏଇ ଦେଖ ପିଲେ, ସ୍ପ୍ରିଙ୍କଲର ପଦ୍ଧତିର ଏକ ଫଟୋ ଚିତ୍ର ରହିଛି। ଏଠି କଣ କରାଯାଏ? ମଟର ବା ପମ୍ପ ସାହାଯ୍ୟରେ ଜଳକୁ ଲମ୍ବା ନଳ ଦେଇ ଏକ ବିଲ ମଧ୍ୟକୁ ନିଆଯାଏ। ସେଠି ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଲଗାଇ ଜଳକୁ ଠିକ ବର୍ଷା ଜଳ ଭଳି ଛିଞ୍ଚିଲା ଭଳି ଜମି ମଧ୍ୟରେ ପକାଯାଇଥାଏ ବା ଜଳସେଚନ କରାଯାଇଥାଏ। ବିଶେଷ କରି ଅସମତଳ ସ୍ଥାନରେ, ଜଳାଭାବ ଅଞ୍ଚଳରେ ଏଇଭଳି ଜଳସେଚନ କରାଯାଇଥାଏ। ଦେଖିପାରୁଛ ପିଲେ, ଏଇଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଘୂର୍ଣ୍ଣାୟମାନ ନୋଜଲ। ଏଇଗୁଡ଼ିକ ଘୁରି ବୁଲିଥାଏ। ଘୁରିଲେ ଜଳ ଠିକ ବର୍ଷା ପାଣି ପଡ଼ିଲା ଭଳିଆ ଛିଞ୍ଚି ହୋଇ ଫସଲ ଉପରେ ପଡ଼ିଥାଏ। ଏଠି ଦେଖ ପିଲେ, ବୁନ୍ଦା ପଦ୍ଧତି। ବୁନ୍ଦା ପଦ୍ଧତିରେ କଣ କରାଯାଏ ନା ଗଛର ମୂଳରେ ଜଳକୁ ବିନ୍ଦୁ ବିନ୍ଦୁ କରି ପକାଯାଇଥାଏ। ତେଣୁ ଏହାକୁ ଡ୍ରିପଲର ପଦ୍ଧତି ବୋଲି ମଧ୍ୟ କୁହାଯାଇଥାଏ। ଦେଖୁଛ ପିଲେ, ନଳ ସାହାଯ୍ୟରେ ବିଭିନ୍ନ ଫସଲ ମୂଳକୁ ଏଇ ନଳ ଗୁଡ଼ିକ ଯାଇଛି। ସେଇ ନଳରୁ ଟୋପା ଟୋପା ହୋଇ ଫସଲକୁ କଣ ହୋଇଥାଏ ନା ଜଳ ପଡ଼ିଥାଏ ପିଲେ। ଏହା ବାଲିଆ ମାଟି ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ମନେ ରଖିଥ ପିଲେ, ଏହି ପଦ୍ଧତିରେ ଆଦୌ ଜଳ ନଷ୍ଟ ହୁଏ ନାହିଁ। ସେଥିପାଇଁ ଯେଉଁ ଅଞ୍ଚଳରେ କମ ଜଳ ମିଳିଥାଏ, ଜଳାଭାବ ଅଞ୍ଚଳରେ ଏହି ପଦ୍ଧତିକୁ ବିଶେଷ ଭାବରେ ବ୍ୟବହାର କରାଯାଇଥାଏ। ଆଚ୍ଛା ପିଲାମାନେ, ତମେ କେବେ ବିଲକୁ ଯାଇଛ? ତୁମେ ଦେଖିଥିବ ବିଲରେ ଧାନ ସହିତ କିଛି ଅନାବନା ଅଦରକାରୀ ଗଛ ମଧ୍ୟ ଉଠିଥାଏ। ଠିକ ସେମିତି ମୁଗ ବିରି ବିଲରେ ମଧ୍ୟ ମୁଗ ବିରି ସହିତ କିଛି ଅଦରକାରୀ ଫସଲ ଉଠିଥାଏ ନା? ଆଚ୍ଛା ପିଲେ, ସେଗୁଡ଼ିକୁ ଚାଷୀ ଭାଇ କଣ ଲଗେଇଥାଏ ନା? ସେଗୁଡ଼ିକ ମନକୁ ମନ ଉଠିଥାଏ, ତାହା ଅଦରକାରୀ ଅନାବନା। ମନେ ରଖିଥାଅ ପିଲେ, ବିଲରେ ଯେଉଁ ଅନାବନା ଗଛ ଗୁଡ଼ିକ ଉଠିଥାଏ, ସେଇ ଅନାବନା ଅଦରକାରୀ ଗଛକୁ ତୃଣକ କୁହାଯାଏ। ହଁ ପିଲେ, ଏଇ ତୃଣକକୁ ବିଲରୁ ସମୂଳେ ବିନାଶ କରିବାକୁ ତୃଣକ ଦମନ କୁହାଯାଏ। ତମ ମନରେ ନିଶ୍ଚିତ ଗୋଟେ ପ୍ରଶ୍ନ ଆସୁଥିବ, ସେଇ ଗଛ ଗୁଡ଼ିକ ତ ବିଲରେ ଅଛି, କାହିଁକି ତାକୁ ଆମେ ବିନାଶ କରିବା? ତୃଣକ ଦମନର ଆବଶ୍ୟକତା କଣ ଅଛି? ହଁ ପିଲେ, ଆମେ ଯଦି ତୃଣକ ଦମନ କରିବାନି ତାହେଲେ ଏହା ଖାଦ୍ୟ ପାଇଁ, ପୋଷକ ଦ୍ରବ୍ୟ ପାଇଁ, ଆଲୋକ ପାଇଁ ଆମର ଫସଲ ସହିତ ପ୍ରତିଯୋଗିତା କରିବ। ଆଲୋକ, ସ୍ଥାନ, ପୋଷକ ଦ୍ରବ୍ୟ ପାଇଁ ଏଇ ତୃଣକ ଗୁଡ଼ିକ ଆମର ମୁଖ୍ୟ ଫସଲ ସହିତ ପ୍ରତିଯୋଗିତା କରିବେ, ଯାହାଫଳରେ କଣ ହବ ଜାଣିଛ ପିଲେ? ଆମର ଫସଲର ଉପଯୁକ୍ତ ବୃଦ୍ଧି ଓ ବିକାଶ ହୋଇପାରିବ ନାହିଁ। ତାହେଲେ ଏବେ କୁହ, ତୃଣକ ବିନାଶର ଆବଶ୍ୟକତା ଅଛି ନା ନାହିଁ? ତୃଣକ ଦମନର ଆବଶ୍ୟକତା ଅଛି ନା ନାହିଁ? ହଁ ପିଲେ, ତୃଣକ ଦମନର ଆବଶ୍ୟକତା ରହିଛି। ତେବେ କୁହ, ଚାଷୀ ଭାଇ ତୃଣକ ଦମନ କିପରି କରିଥାଏ? ହଁ, ସେ ହାତରେ ଉପାଡ଼ିକି ତୃଣକ ଦମନ କରିଥାଏ ବା ଅନାବନା ଗଛ ଗୁଡ଼ିକୁ ସଫା କରିଦେଇଥାଏ। ଠିକ ସେମିତି ହଳ କରି ମଧ୍ୟ ସେ ଅନାବନା ଗଛ ଜମିରୁ ବାହାର କରିଥାଏ। ଖୁରୁପି ଦ୍ୱାରା ମଧ୍ୟ ସେ କଣ କରିଥାଏ ନା ଅନାବନା ଗଛ ସଫା କରିଥାଏ। ତା ସହିତ ପିଲେ, କେତେକ କ୍ଷେତ୍ରରେ ଚାଷୀ ଭାଇ କଣ କରେ ନା ରାସାୟନିକ ପଦାର୍ଥ ବା ତୃଣକମାରି ସାହାଯ୍ୟରେ ସେ ଅନାବନା ଗଛ ସଫା କରିଥାଏ। ଆଚ୍ଛା ପିଲେ, ରାସାୟନିକ ପଦାର୍ଥ ସିଞ୍ଚନ କରିବାର କେବେ ଦେଖିଛ? ଆସ ଦେଖିବା ରାସାୟନିକ ପଦାର୍ଥ ସିଞ୍ଚନ କରୁଥିବା ସେଇ ଯନ୍ତ୍ରଟିକୁ। ପିଲେ ଦେଖିପାରୁଛ, ଏଇଟି ହେଉଛି ଏକ ସିଞ୍ଚନ ଯନ୍ତ୍ର। ଚାଷୀ ଭାଇ କଣ କରିଥାଏ? ଏଇ ସିଞ୍ଚନ ଯନ୍ତ୍ରକୁ ନିଜର ପିଠିରେ ବାନ୍ଧିଥାଏ। ଗୋଟେ ହ୍ୟାଣ୍ଡେଲକୁ ସେ ଉପର ତଳ କରି ରାସାୟନିକ ପଦାର୍ଥକୁ ଅନାବନା ଗଛ ଉପରେ ସିଞ୍ଚନ କରିଥାଏ। ମନେ ରଖିଥ ପିଲେ, ଏଇ ତୃଣକମାରି ବା ରାସାୟନିକ ପଦାର୍ଥ ଅନାବନା ଗଛ ପାଇଁ ଯେତିକି କ୍ଷତିକାରକ, ଆମ ମଣିଷ ଶରୀର ପାଇଁ ମଧ୍ୟ ସେତିକି କ୍ଷତିକାରକ। ତେଣୁ ଏହାକୁ ବ୍ୟବହାର କଲାବେଳେ ଆମର ଆଖି, ପାଟି, କାନ, ନାକ ଏସବୁକୁ ଭଲ ଭାବରେ ଗାମୁଛାରେ ବାନ୍ଧି ବା ଘୋଡ଼ାଇ ରଖି ଜାଗ୍ରତର ସହିତ ନିଜ ଦେହରେ ନ ପଡ଼ିଲା ଭଳି ସିଞ୍ଚନ କରିବା ଉଚିତ। ପିଲା, ଆଜି ଆମେ କଣ ଶିଖିଲେ? ଆଜି ଆମେ ଶିଖିଲେ ଫସଲ ଉପରେ ଜଳର ପ୍ରଭାବ କଣ, ଜଳସେଚନ କଣ, ଜଳସେଚନର ସମୟ ଓ ମାତ୍ରା କାହା ଉପରେ ନିର୍ଭର କରେ, ଜଳସେଚନର ଉତ୍ସ, ଜଳସେଚନର ବିଭିନ୍ନ ପଦ୍ଧତି, ପୁରାତନ ପଦ୍ଧତି, ଆଧୁନିକ ପଦ୍ଧତି। ପୁରାତନ ପଦ୍ଧତିରେ ଆମେ ଚାରି ପ୍ରକାର ପୁରାତନ ପଦ୍ଧତି ବିଷୟରେ ପଢ଼ିଲେ: ମୋଟ ପଦ୍ଧତି, ତେଣ୍ଡା, ଲିଭର ପଦ୍ଧତି, ଚେନ୍ ପମ୍ପ ପଦ୍ଧତି। ଠିକ୍ ସେମିତି ଆଧୁନିକ ପଦ୍ଧତିରେ ଆମେ ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି ବିଷୟରେ ଜାଣିଲେ ଏବଂ ଜାଣିଲେ ତୃଣକ କାହାକୁ କୁହାଯାଏ, ତୃଣକ ଦମନ କିପରି କରାଯାଏ, ତୃଣକ ଦମନ କଲାବେଳେ ଆମେ କେଉଁ କେଉଁ ସତର୍କତା ଅବଲମ୍ବନ କରିବା। ତାହେଲେ ପିଲେ, ଆରଥରକୁ ଆମେ ଫସଲ ଅମଳ, ଅମଳ ଉତ୍ସବ, ସଂରକ୍ଷଣ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି, ବାଏ।